Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଜାଣିବା ଲାଇଫଷ୍ଟାଇଲକୁ ନେଇ ବଡ଼ ଅପଡେଟ୍। ଛିଡ଼ା ହୋଇକି ପାଣି ପିଉଛନ୍ତି କି? କରନ୍ତୁ ନାହିଁ ଏହି ଭୁଲ, ଏହା ଶରୀର ପାଇଁ ହୋଇପାରେ ଘାତକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମଣିଷର ଶୋଷ ମେଣ୍ଟାଇବା ପାଇଁ ପାଣିଠାରୁ ଭଲ ଆଉ କିଛି ନାହିଁ। ପାଣି ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଆହୁରି ମଧ୍ୟ ଜଳ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ ଏବଂ ଶରୀରକୁ ହେଲ୍ଦି ରଖିଥାଏ। ପ୍ରତିଦିନ ଜଣେ ମଣିଷକୁ 8 ଗ୍ଲାସ୍ ପାଣି ପିଇବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଆମ ସ୍ୱାସ୍ଥ୍ୟ ଠିକ୍ ରହିପାରିବ। କିନ୍ତୁ ଆମ ଜୀବନଶୈଳୀରେ କିଛି ଖରାପ ଅଭ୍ୟାସ ଆମ ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ଯେମିତିକି ଜଳକୁ ଛିଡ଼ା ହୋଇ ପିଇବା ଦ୍ୱାରା ଆମ ଶରୀରରେ ବହୁତ କିଛି ସମସ୍ୟା ହୋଇଥାଏ ଏବଂ ଶରୀରରେ କ୍ଷତି ହୋଇଥାଏ। ଆସନ୍ତୁ ଜାଣିବା କ'ଣ କ'ଣ କ୍ଷତି ହୋଇଥାଏ। ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।
ଜାଣିବା କ'ଣ କ୍ଷତି ହୋଇଥାଏ। ପଏଣ୍ଟ 1, ଆମେ ଯେତେବେଳେ ଛିଡ଼ା ହୋଇ ପାଣି ପିଇଥାଉ, ସେତେବେଳେ ନିଶ୍ୱାସ ପ୍ରାପ୍ତ ଜଳ ସିଧାସଳଖ ସିଷ୍ଟମ ଦେଇ ଯାଇଥାଏ ଏବଂ ଶରୀରରେ ଉପସ୍ଥିତ ସ୍ଥାନରେ ଜଳ ପହଞ୍ଚି ପାରିନଥାଏ। ତେଣୁ ଅପରିଷ୍କାର ପଦାର୍ଥ ଗୁଡ଼ିକ କିଡ଼ନୀ ଓ ମୂତ୍ରଗ୍ରନ୍ଥିରେ ଜମା ହୋଇଥାଏ, ଯାହା ଶରୀରକୁ ଅସୁସ୍ଥ କରିଥାଏ। 2 ନମ୍ବର ପଏଣ୍ଟ, ଏହା ଆଣ୍ଠୁଗଣ୍ଠି ବ୍ୟଥାର ଏକ କାରଣ ହୋଇଥାଏ। 3 ନମ୍ବର ପଏଣ୍ଟ, ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ହୃଦଘାତର ସମ୍ଭାବନା 2 ଗୁଣା ବଢ଼ିଯାଇଥାଏ।
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।